ମଣିଷ ଯେତେବେଳେ ନିଜର ସୀମା ଭୁଲିଯାଏ ନା, ସେତେବେଳେ ଏମିତି କଚଡ଼ି ହେଇକି ପଡ଼େ। ସେଥିପାଇଁ ତୁ ନିଜର ସୀମା ଜମା ଭୁଲିଯାଆନା।
ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ!
ମଲ୍ଲିକ, ଇଏ ମଲ୍ଲିକ ମୋ ନାଁ ଧରି ଡାକୁଛି କାହିଁକି? ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ, ସେଥିପାଇଁ ସେ ତାର ସୀମା ଭୁଲି ଯାଇଛି। ମଲ୍ଲିକ!
ଭବାନୀ ଦେବୀ, ଭବାନୀ ଦେବୀ!
ମଣିଷ ଯେତେବେଳେ ନିଜର ସୀମା ଭୁଲିଯାଏ ନା, ସେତେବେଳେ ଏମିତି କଚଡ଼ି ହେଇକି ପଡ଼େ। ସେଥିପାଇଁ ତୁ ନିଜର ସୀମା ଜମା ଭୁଲିଯାଆନା।
ସରି ମ୍ୟାଡ଼ାମ, ମୁଁ ଟିକେ ଅଧିକା ଖୁସି ହେଇଯାଇଥିଲି ତ, ସେଇଥିପାଇଁ ମାନେ ଭୁଲରେ ମୋ ପାଟିରୁ ଟିକେ ସ୍ଲିପ୍ କରିଗଲା। ମୁଁ କାନ ଧରୁଛି, କାନ ଧରୁଛି, ଆଉ ଏମିତିକା ଭୁଲ କେବେ ବି କରିବିନି, କେବେ ବି ନୁହେଁ, କେବେ ବି ନୁହେଁ। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
କି ଖବର?
ଇଏ ସେଇ ଝିଅ।
କୋଉ ଝିଅ?
ସେଇ ଝିଅ, ସେ ମନ୍ଦିରବାଲି ଝିଅ, ଯିଏ ଆପଣଙ୍କୁ ଅପମାନ ଦେଇଥିଲା। ମୁଁ ତା ବିଷୟରେ ସବୁ ପତା ଲଗେଇକି ଆସିଛି।
କ'ଣ ପତା ଲଗେଇଛୁ?
ମ୍ୟାଡ଼ାମ, ସିଏ ଏଣୁ ତେଣୁ କାମ କରିକି ତା ପରିବାର ଚଳାଏ, ନିହାତି ଗୋଟେ ଗରିବ ଘରର ଝିଅଟେ। କିନ୍ତୁ ମ୍ୟାଡ଼ାମ, ଗୋଟେ ବଡ଼ ରେଷ୍ଟୁରାଣ୍ଟରୁ ତାକୁ ଗୋଟେ ବଡ଼ ଅର୍ଡ଼ର ମିଳିଛି କି କାଲି ସକାଳ 12ଟା ସୁଦ୍ଧା ତାକୁ ଗୋଟେ ଏଇ ବଡ଼ର ଛେନାପୋଡ଼ ସେ ରେଷ୍ଟୁରାଣ୍ଟକୁ ଦେବାକୁ ହବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଆମେ ଯଦି ଆମ ଶତ୍ରୁକୁ ହାତରେ ନ ମାରି ଭାତରେ ମାରନ୍ତେ ତାହେଲେ କେମିତି ହୁଅନ୍ତା? ମାନେ ମୋ କହିବା କଥା ହେଲା, ଆମେ ଯଦି ତାର ସେ ବଡ଼ ଅର୍ଡ଼ରକୁ କ୍ୟାନସଲ୍ କରିଦିଅନ୍ତେ ତାହେଲେ।
ହଁ, ତୁ ଏକଦମ ଠିକ କଥା କହିଛୁ। ମାର୍କେଟରେ ସେ ଝିଅର ନାଁ କେମିତି ବଦନାମ ହେବ ଆଉ ସେ କେମିତି ଅପମାନିତ ହେବ, ସେ ବାଟ ମୋତେ ବେଶ ଭଲ ଭାବରେ ଜଣାଅଛି।
ଆଜ୍ଞା।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।